ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ।
ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି ଶନି ସାଢ଼େ ସାତି ବର୍ତ୍ତମାନ କୁମ୍ଭ ରାଶିର ଅଲରେଡ଼ି ଜାନୁଆରୀ 24 ପାଖରୁ ଷ୍ଟାର୍ଟ ହେଇସାରିଲାଣି। ସେଥିପାଇଁ ଆପଣମାନଙ୍କୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ସବୁବେଳେ ଟିକେ ସତର୍କ ରୁହନ୍ତୁ, ନ୍ୟାୟ ମାର୍ଗରେ ରୁହନ୍ତୁ ଏବଂ ସବୁବେଳେ ଠିକ କାମ କରନ୍ତୁ, ଭାବିଚିନ୍ତି କରନ୍ତୁ, ହଡ଼ବଡ଼ ହେଇ କିଛି କାର୍ଯ୍ୟ କରନ୍ତୁ ନାହିଁ। ତା ସହିତ ମଧ୍ୟ ଆପଣମାନେ ସବୁବେଳେ ବଡ଼ମାନଙ୍କୁ ସମ୍ମାନ, ଭଗବାନଙ୍କ ଠାରେ ବିଶ୍ୱାସ ଏବଂ ନ୍ୟାୟ ମାର୍ଗ ମାନେ କ'ଣ, କାହାକୁ ଅନ୍ୟାୟ ଅନୀତି ନ କରିବା, କାହାକୁ ନ ଠକିବା, କାହା ସହିତ ମିଛ ନ କରିବା, ଧୋକା ନ ଦେବା, ଏସବୁ ଛୋଟ ମୋଟ ଜିନିଷ ଯଦି ଆପଣ ମାନିକି ଚଳିବେ, ତାହେଲେ ଶନି ସାଢ଼େ ସାତିଙ୍କର ପ୍ରଭାବ ଏତେ ମାତ୍ରାରେ ଆପଣଙ୍କ ଉପରେ ଆସିବ ନାହିଁ। ତା ସହିତ ଏ ମାସ ଯେମିତି ଦେଖାଯାଉଛି, ଏ ମାସରେ କଳ୍ପନାର କାର୍ଯ୍ୟକାରୀ ହେବ। ଏମିତି କିଛି କାର୍ଯ୍ୟ ଆପଣଙ୍କର ଯୋଉଟାକି ଆପଣ ଆଶା କରିଥିଲେ ବହୁତ ଦିନ ହେଲା, ସେ କାର୍ଯ୍ୟ ହୁଏତ ଆପଣଙ୍କର ପୂର୍ଣ୍ଣ ହେଇପାରେ। ତା ସହିତ ମଧ୍ୟ ଆପଣ କିଛି କାର୍ଯ୍ୟରେ ମଧ୍ୟ ଆଗେଇ ଚାଲିବେ। ନିଶ୍ଚିତ ଟିକେ ମନୋବଳ ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ଏବଂ ଆପଣମାନଙ୍କୁ କୁମ୍ଭ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଲାଇଫରେ ଯଦି ଆପଣ ଆଗକୁ ବଢ଼ିବାର ଅଛି, ତାହେଲେ ଜଣେ ଭଗବାନଙ୍କୁ ମାନିକି ଚାଲନ୍ତୁ। ଯେକୌଣସି ଭଗବାନଙ୍କୁ ଆପଣ ମାନୁଛନ୍ତି ମାନନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ବେଟର ହବ ଯଦି ଆପଣ ଶିବ ମନ୍ଦିର କିମ୍ବା ଶନି ମନ୍ଦିର ଏବଂ ହନୁମାନ ମନ୍ଦିର, ଏହି ତିନୋଟି ମନ୍ଦିର ବର୍ତ୍ତମାନ ଯେହେତୁ ସାଢ଼େ ସାତି ବର୍ତ୍ତମାନ ଚାଲିଛି ଆପଣଙ୍କର, ତ ଏହି ତିନୋଟି ମନ୍ଦିର ଆପଣ କଣ୍ଟିନ୍ୟୁସଲି ଯଦି ଆପଣ ଯାଇପାରିବେ ବାର ଅନୁସାରେ ବହୁତ ଭଲ ରହିବ। ତାହା ସହିତ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶନିଦେବ। ତ ଶନି ଭଗବାନଙ୍କୁ ଆପଣ ମାନିକି ଚାଲିବା ସହିତ ଆପଣ ତାଙ୍କ ସହିତ ଯାହା ବି ଅଛି ଶନି ଭଗବାନଙ୍କ ପ୍ରତିକାର ଆପଣ କରିଚାଲନ୍ତୁ, ନିଶ୍ଚିତ କୌଣସି ଅସୁବିଧା ହେବ ନାହିଁ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ କେତେ ଗୁଡ଼ା ଟିପ୍ସ ମୁଁ ଆପଣଙ୍କୁ ବତେଇବି, ଯେଉଁ ଟିପ୍ସ ଗୁଡ଼ିକ ବ୍ୟବହାର କରି ଆପଣ ନିଶ୍ଚିତ କୁମ୍ଭ ରାଶି ବ୍ୟକ୍ତିମାନେ 7.5 ବର୍ଷ ମଧ୍ୟ ଖୁସି ରହିପାରିବେ। ତାହା ସହିତ ମଧ୍ୟ ଦେଖାଯାଉଛି କି ଦେହ ଓ ମନ ଆପଣଙ୍କର ସୁସ୍ଥ ରହିବ। ଦେହ ଭଲ ରହିବା ସହିତ ମନ ମଧ୍ୟ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ମଧ୍ୟ ଭଲ ରହି ହବ, କିଛି ଅସୁବିଧା ନାହିଁ। ଆୟ ରୋଜଗାର ମଧ୍ୟ ଭଲ ହବ। ଚାକିରିରେ ମଧ୍ୟ ଦୂରଯୋଗ ଅଛି, ଚାକିରିରେ ମଧ୍ୟ ସ୍ଥାନାନ୍ତର ହେଇପାରେ କିମ୍ବା ପ୍ରମୋସନ ଆଦି ମଧ୍ୟ ଆପଣଙ୍କୁ ମିଳିବାର ସୂଚନା ଦେଖାଯାଉଛି। ତା ସହିତ ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ କିନ୍ତୁ ଫଳ ଆପଣଙ୍କୁ ମଧ୍ୟମ ଧରଣର ମିଳିବ। ବ୍ୟବସାୟରେ ଏତେ ମାତ୍ରାରେ ଆପଣ ଲାଭ କରିପାରିବେ ନାହିଁ, କିନ୍ତୁ ମଧ୍ୟମ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ କିନ୍ତୁ ଭଲ ନମ୍ବର ରଖିବା ସହିତ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିପାରିବେ। ଉଚ୍ଚ ଫଳ ଆପଣଙ୍କୁ ମିଳିବାର ସୂଚନା ଦେଖାଯାଉଛି। ପଢ଼ାପଢ଼ିରେ ମଧ୍ୟ ଭଲ ଦେଖାଯାଉଛି। ଇଣ୍ଟରଭ୍ୟୁ ଯଦି କରିବା ପାଇଁ, ଇଣ୍ଟରଭ୍ୟୁ ଯଦି ଆପଣଙ୍କର କିଛି ଅଛି, ଯଦି ପ୍ରିପେୟାର ହେଉଛନ୍ତି ଇଣ୍ଟରଭ୍ୟୁ ପାଇଁ କିମ୍ବା କେଉଁଠି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ନିଶ୍ଚିତ ଆପଣ ମଧ୍ୟ ସୁଫଳ ପାଇବେ ଏବଂ ସମୟ ମଧ୍ୟ ଭଲ ଅଛି। ମାର୍ଚ୍ଚ ମାସରେ ଆପଣଙ୍କ ପାଇଁ କୌଣସି ଅସୁବିଧା ନାହିଁ। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ତ ନିଶ୍ଚିତ ବା ଗୃହିଣୀ ଯଦି ହେଇଥିବେ, ଟିକେ ମାପି ଚୁପି ଚଳନ୍ତୁ। ତାମାନେ ସ୍ତ୍ରୀଙ୍କ ସହିତ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଅନବନ ଟିକେ ଯୋଉ ଦେଖାଯାଉଛି, ଟିକେ ଅନବନ ଯଦି ନିଜ କଥାକୁ, ନିଜ ବାଣୀକୁ ଯଦି କଣ୍ଟ୍ରୋଲ ରଖିନେବେ, ତାହେଲେ ସେମିତି କିଛି ସିଚୁଏସନ ହବ ନାହିଁ। ଆଉ ଯଦି ବା ହୁଏ, ଛୋଟ ମୋଟ ଆକାରରେ ହେବ। ଇଏ ତ ଗଲା ଟୋଟାଲି ଆପଣମାନଙ୍କର ମାସିକ ରାଶିଫଳ ହିସାବରେ ପ୍ରେଡିକ୍ସନ। ବର୍ତ୍ତମାନ ଆମେ 1 ତାରିଖରୁ 30 ତାରିଖ, 31 ତାରିଖ ଭିତରେ କ'ଣ କ'ଣ ସବୁ ଲାଇଫରେ ଆପଣଙ୍କ କ'ଣ ଘଟିବ ଏବଂ କ'ଣ ମାସ ସାରା ରହିବ, ସେଇ ବିଷୟରେ ଆଲୋଚନା କରିବା। ଯେମିତି ଦେଖାଯାଉଛି, ଆପଣମାନଙ୍କ ମାସ ଆରମ୍ଭରୁ ନିଶ୍ଚିତ କୌଣସି କାର୍ଯ୍ୟ ଆପଣଙ୍କର ସଫଳ ହେବାର ଦେଖାଯାଉଛି। ନିଶ୍ଚିତ ଆପଣ କୌଣସି କାର୍ଯ୍ୟ ସଫଳତା ପାଇବେ। ତା ସହିତ ମଧ୍ୟ ଦେଖାଯାଉଛି କିଛି ଦ୍ରବ୍ୟ ନଷ୍ଟ ହେବାର, ଆପଣଙ୍କ ହାତରୁ ପଡ଼ି ମୋବାଇଲ କିମ୍ବା ଆପଣଙ୍କର ଗାଡ଼ି କିମ୍ବା ଆପଣଙ୍କ କାର କିମ୍ବା ଆପଣଙ୍କର ଏମିତି କିଛି ଜିନିଷ ଅଛି ଯୋଉଟା ଅତି ପ୍ରିୟ ଆପଣଙ୍କର, ସେ ଜିନିଷ ହୁଏତ ଭାଙ୍ଗି ଯାଇପାରେ, କିନ୍ତୁ କୋଉଠି କୁଟି ଯାଇପାରେ କିମ୍ବା ବାଡ଼େଇ ଯାଇପାରେ। ସେଥିପାଇଁ ମଧ୍ୟ ସତର୍କତା ହେଇ ଚଳାନ୍ତୁ। ଗାଡ଼ି ଯାନବାହନ ଯାହା ବି ଚଲାଉଥାନ୍ତି, ଟିକେ ସତର୍କ ଚଲାନ୍ତୁ। ବରଂ ଦରକାର ପଡ଼ିଲେ ଆପଣ ଗାଡ଼ି ସ୍ପିଡ ଟିକେ କମ୍ ଚଲାନ୍ତୁ। ଏବେ ଯେହେତୁ ଟିକେ ଶନିଙ୍କ ପ୍ରଭାବ ରହିଛି, ନିହାତି ଦୁର୍ଘଟଣା ସମସ୍ୟା ଉପୁଜିପାରେ। ଯଦି ଟିକେ ଅନ୍ୟମନସ୍କ ହେବେ କିମ୍ବା ମୋବାଇଲ ୟୁଜ୍ କରିବେ, ତାହେଲେ ମଧ୍ୟ ବହୁତ ଅସୁବିଧା। ସେଥିପାଇଁ ମଧ୍ୟ ଆପଣ ଟିକେ ଦୂରେଇ ରୁହନ୍ତୁ। ତା ସହିତ ବାଦ ବିବାଦ ମଧ୍ୟ ନିଶ୍ଚିତ କାହା ସହିତ ହବ, ଝଗଡ଼ାଝାଟି ମଧ୍ୟ ସମସ୍ୟା ଉପୁଜିବ। ସେଥିପାଇଁ ମଧ୍ୟ ଆପଣ ସବୁବେଳେ ନିଜ କଥାକୁ, ନିଜ ବାଣୀକୁ ସବୁବେଳେ ମାପି ଚୁପି କୁହନ୍ତୁ କିମ୍ବା ବେଶୀ ମାତ୍ରାରେ ଶୁଣନ୍ତୁ, କୁହନ୍ତୁ କମ୍, ଯଦ୍ୱାରା ପାଇଁ ଆପଣ ବେଟର ହବ। ତା ସହିତ ମଧ୍ୟ ଦେଖାଯାଉଛି କି ଅପବାଦ ମଧ୍ୟ କିଛି ମିଳିପାରେ। କୌଣସି ଏମିତି କାର୍ଯ୍ୟ ଆପଣ କରିନଥିବେ, କିନ୍ତୁ ଆପଣଙ୍କୁ ଅପମାନ ସୁଯୋଗ ମିଳିପାରେ। ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ଦିନ ଭଲ ଯିବା ସହିତ ଅପବାଦ ମଧ୍ୟ ସେତେ ମାତ୍ରାରେ ହେବ ନାହିଁ। ଏବଂ ଯଦି ପାରିବେ ତ ହନୁମାନ ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ ଡେଲି, ବେଟର ହବ। ତା ସହିତ ମଧ୍ୟ ଅହଙ୍କାର ମଧ୍ୟ ଆପଣ ଦେଖାଯାଉଛି, ଗର୍ବ ଅହଙ୍କାର। ପ୍ରଥମରୁ ବହୁତ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଛି କି ଗର୍ବ ଅହଙ୍କାର କେବେ ମନ ଭିତରୁ ଆଣନ୍ତୁ ନାହିଁ। ଯଦି ଭଗବାନ ସବୁ ସହନ୍ତି, କିନ୍ତୁ ଗର୍ବ ଅହଙ୍କାର କାହାରିକି ରଖନ୍ତି ନାହିଁ। ନିଶ୍ଚିତ ଗର୍ବ ଅହଙ୍କାର ଯଦି କରିବେ ତ ନିଶ୍ଚିତ ସେ ଗର୍ବ ଅହଙ୍କାର ଭାଙ୍ଗିଯିବ। ତା ସହିତ ମଧ୍ୟ ଏମିତି କିଛି ଆନନ୍ଦ ଉତ୍ସବ ମଧ୍ୟ ଆପଣଙ୍କର ହବ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଦେଖାଯାଉଛି, ଆପଣଙ୍କ ଘରେ ହଉ କିମ୍ବା ଆପଣ ଫ୍ୟାମିଲି ଭିତରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେଇପାରେ। ତା ସହିତ ମଧ୍ୟ ଦେଖାଯାଉଛି କି ବନ୍ଧୁ ମିଳନ, ନୂତନ ବନ୍ଧୁ ପୁରାତନ ବନ୍ଧୁ ଭେଟ ହେଇପାରନ୍ତି ଏବଂ ବନ୍ଧୁ ମିଳନ ହେବା ସହିତ ମନ ଖୁସି ରହିବ ଏବଂ ମାସ ସାରା ମଧ୍ୟ ଆପଣ କୋଉଠି ନା କୋଉଠି ବୁଲିବା ପାଇଁ ଯାଇପାରନ୍ତି। ତା ସହିତ ମଧ୍ୟ ଦେଖାଯାଉଛି କି ସୁଖ ହାନି, ମଝିରେ ମଝିରେ ଏମିତି କିଛି ଖବର, କିଛି ଏମିତି କିଛି କାମ କରିବେ ଯୋଉଦ୍ୱାରା କି ମନ ମଧ୍ୟ ଆପଣଙ୍କର ଖରାପ ହେବା ସହିତ ଦୁଃଖ ମଧ୍ୟ ହବ। ତା ସହିତ ମଧ୍ୟ ଏ ମାସରେ ନିଶ୍ଚିତ ଆପଣ ଭଗବାନଙ୍କ ଦର୍ଶନ କରିବେ ଏବଂ ଭଗବାନ ଦର୍ଶନ କରିବା ହିଁ ଦ୍ୱାରା ହିଁ ଆପଣଙ୍କୁ ଲାଇଫରେ ଆପଣ ଆଗକୁ ବଢିବେ। ମନର ଭକ୍ତି ଭାବନା ଯଦି ରଖିବେ ତାହେଲେ ଗର୍ବ ଅହଙ୍କାର ଆପଣଙ୍କର ରହିବ ନାହିଁ। ତା ସହିତ ମଧ୍ୟ ଦେଖାଯାଉଛି ଏ ମାସ ନିଶ୍ଚିତ ଆପଣଙ୍କୁ ଟିକେ ଆଳସ୍ୟ ଘେରି ରହିବ। ସେଥିପାଇଁ ଆଳସ୍ୟ ଯେହେତୁ ଶନି ଭଗବାନ ଆସିଲା ପରେ ଦେହର ଟିକେ ଆଳସ୍ୟ ଆପଣଙ୍କ ଭିତରେ ରହିଥାଏ, ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ କିମ୍ବା ଜିମ୍ କିମ୍ବା ଯୋଗାଭ୍ୟାସ କିଛି କରନ୍ତୁ, ଯଦ୍ୱାରା କି ଆଳସ୍ୟ ଟିକେ କମ ରହିବ। ତା ସହିତ ମଧ୍ୟ ପରିଶ୍ରମ କରନ୍ତୁ, ପରିଶ୍ରମ ଫଳ ନିଶ୍ଚିତ ମିଳିଥାଏ ଏବଂ କିଛି ପ୍ରାଧାନ୍ୟ ମଧ୍ୟ କାର୍ଯ୍ୟରେ ଆପଣ ସଫଳତା ପାଇବେ, ଯୋଉଟା କି ଆପଣମାନେ କାମକୁ ଲୋକମାନେ ତାରିଫ କରିବା ସହିତ ଏମିତି କିଛି କାର୍ଯ୍ୟ କରିବେ ଯୋଉଦ୍ୱାରା କି ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନିତ କରିବେ। କିଛି କାର୍ଯ୍ୟ ମଧ୍ୟ ଏ ମାସ ଆପଣଙ୍କର ସକ୍ସେସଫୁଲ ହବ, ଯୋଉଦ୍ୱାରା କି ମନ ମଧ୍ୟ ଆପଣଙ୍କର ଖୁସି ରହିବ। କିନ୍ତୁ ବାଦ ବିବାଦ ଠାରୁ ଟିକେ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ହିଁ ସମସ୍ୟା ଭିତରେ ଆପଣ ଘେରି ରହିବେ। କାରଣ ବାଦ ବିବାଦ ସମସ୍ୟା ନିଶ୍ଚିତ ଉପୁଜିବ ଏମିତି, ଯୋଉଦ୍ୱାରା କି ଆପଣ ଓଭର ମାନେ ରାଗିଯିବେ ବହୁତ ଜୋର, ଯୋଉଦ୍ୱାରା କି ପ୍ରୋବ୍ଲେମରେ ଫସି ପାରନ୍ତି। ସେଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ ମୁଁ କହିଛି, କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣମାନେ ନିଜକୁ କଣ୍ଟ୍ରୋଲ ରଖନ୍ତୁ ଏବଂ ସମୟ ସବୁବେଳେ ସମାନ ନଥାଏ। ଯେହେତୁ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଟିକେ ଖରାପ ରହିଛି, ସେଥିପାଇଁ ଆପଣମାନେ ସତର୍କ ହେଇ ଚଳନ୍ତୁ ଏବଂ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ତ ଶନି ଭଗବାନ ହୁଏତ ଆପଣଙ୍କ ପାଇଁ ଟିକେ ଏବେ ଦୁଃଖ ଦେଇପାରନ୍ତି, ଆପଣଙ୍କର ପରୀକ୍ଷା ନେଇପାରନ୍ତି, ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନେଇପାରନ୍ତି ଏବଂ ଗଲାବେଳେ ନିଶ୍ଚିତ ଆପଣ ସମସ୍ତେ ଜାଣନ୍ତି କି ଶନି ଭଗବାନ ଯେତେବେଳେ ଆସନ୍ତି ଟିକେ ଦେଇଥାନ୍ତି, ଦୁଃଖ ଦେଇଥାନ୍ତି, କିନ୍ତୁ ଗଲାବେଳେ ଏତେ ଖୁସି ଓଜାଡ଼ି ଦେଇଯାଆନ୍ତି ଯୋଉଟାକି ଜୀବନ ସାରା ପର୍ଯ୍ୟନ୍ତ ଆପଣଙ୍କର ଜୀବନ ହସ ଖୁସିରେ ହେଇଥାଏ। ଏବଂ ଶନି ଭଗବାନ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ସୁନାକୁ ଗୋଟେ ଗହଣା ତିଆରି କରିବା ପାଇଁ ଯେମିତି ନିଆଁରେ ପଡ଼ିବା ପାଇଁ ପଡ଼ିଥାଏ ଏବଂ ତାକୁ ତରଳିବା ପାଇଁ ପଡ଼ିଥାଏ, ଠିକ ସେଇଭଳିଆ ଯେତେବେଳେ ଲାଇଫରେ ଆପଣ ସକ୍ସେସ୍ ହେବେ ସେତେବେଳେ ଶନି ଭଗବାନ ଆପଣଙ୍କୁ ଠିକ ସୁନା ଭଳିଆ ଆଗେ ପଡ଼ିବେ, ତାପରେ ଯାଇକି ଆପଣ ତାକୁ ସୁନା ଭଳିଆ ଆପଣଙ୍କୁ ଚକଚକ କରି ବାହାରିବେ। ତ ନିଶ୍ଚିତ ଆପଣ ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଟିକେ ଧରି ବସି ରହିଥାନ୍ତୁ ଏବଂ ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଶନି ଚାଳିଶା ଏବଂ ହନୁମାନ ଚାଳିଶା ଯଦି ପଢିବେ ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯେମିତି ଟିପ୍ସ ଆପଣମାନଙ୍କୁ କହୁଥିଲେ, ଟିପ୍ସ ଟିକେ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ନୀଳ ଓ ଆକାଶୀ। ଏହି କଲର ଡ୍ରେସ୍ କିମ୍ବା ଶାଢ଼ୀ କିମ୍ବା ଡ୍ରେସ୍ କପଡ଼ା ପିନ୍ଧନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 8। 8 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର, ଗାଡ଼ି ନମ୍ବର ବ୍ୟବହାର କରନ୍ତୁ, ବେଟର ହେବ। ଏବଂ ଯେହେତୁ ଶନି ସାଢ଼େ ସାତି ଚାଲୁଛି, ନିଶ୍ଚିତ ଗୋଟେ ଷ୍ଟୋନ୍ ପିନ୍ଧନ୍ତୁ। ଷ୍ଟୋନ୍ଟି ହେଉଛି ନୀଳା। ତ ନିଶ୍ଚିତ ଏଇ ଷ୍ଟୋନ୍ ପିନ୍ଧିବା ଦ୍ୱାରା ଟିକେ ଶନି ପ୍ରଭାବ କମ ରହିବ। ତ ନିଶ୍ଚିତ ଆପଣମାନେ ସମସ୍ତେ ପିନ୍ଧନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ। ତା ସହିତ ଶୁଭ ବାର ହେଉଛି ଆପଣଙ୍କ ପାଇଁ ହେଉଛି ଶୁକ୍ରବାର, ଶନିବାର। ଏହି ଦୁଇଟି ବାରରେ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି କରନ୍ତୁ, ଶୁଭ ଆପଣଙ୍କ ପାଇଁ ରହିବ। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳା ମନ୍ଦିର ଯଦି ଅଛି ଘର ପାଖରେ ଡେଲି ଯାଆନ୍ତୁ, ଯଦି ନାହିଁ ତାହେଲେ ଘରେ ଆପଣ ମା ମଙ୍ଗଳାଙ୍କର ଫଟୋ ଗୋଟେ ରଖି ପୂଜା ଅର୍ଚ୍ଚନା କରନ୍ତୁ, ବେଟର ରହିବ। ତା ସହିତ ଶୁଭ ଦେବତା ଆପଣଙ୍କ ପାଇଁ ହେଉଛନ୍ତି ଶନିଦେବ। ତ ଶନି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ। ଶନିବାର ଶନିବାର ଆପଣ ଶନି ମନ୍ଦିର ଯାଆନ୍ତୁ ଏବଂ ଶନିବାର ଯଦି ଆଇଁଷ ଖାଇଥିବେ ଆଇଁଷ ଛାଡ଼ନ୍ତୁ। ତା ସହିତ ମଝିରେ ମଝିରେ ଦୁଃଖୀ ଗରିବଙ୍କୁ ସାହାଯ୍ୟ ସହଯୋଗ, ବଡ଼ମାନଙ୍କୁ ସମ୍ମାନ, ସ୍ତ୍ରୀ ଜାତୀୟ ଲୋକଙ୍କୁ ସମ୍ମାନ ଏବଂ ଦୁଃଖୀ ଗରିବଙ୍କୁ ସାହାଯ୍ୟ ସହଯୋଗ କରୁଥାନ୍ତୁ। ମଝିରେ ମଝିରେ ଦାନ ପୁଣ୍ୟ, ଲୁହା କିଛି ଦାନ କରିପାରିବେ, କଳା ଜିନିଷ ଦାନ କରିବେ, ଛତା, ଜୋତା, କଳା ଡ୍ରେସ୍, ଯାହା ବି ଜିନିଷ କଳା ବି ଅଛି, ଆପଣ ଦାନ ପୁଣ୍ୟ କରନ୍ତୁ। ଏବଂ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଯଦି ବି ମଧ୍ୟ ଘର ପାଖରେ ଅଛି, ବାର ଅନୁସାରେ ମଧ୍ୟ ସୋମବାର ମଙ୍ଗଳବାର ଯାଆନ୍ତୁ, ଆପଣଙ୍କ ପାଇଁ ବେଟର ହବ। ଏବଂ ତା ସହିତ ପ୍ରତ୍ୟେକ ଦିନ ଆପଣମାନେ ଗୋଟେ କାମ କରନ୍ତୁ, ଡେଲି ଯଦି ଘର ପାଖରେ ଯେକୌଣସି ମନ୍ଦିର, ତିନୋଟି ମନ୍ଦିର କହୁଛି, ଯୋଉ ତିନିଟା ମନ୍ଦିର ଯଦି ଅଛି ଆପଣ ଘର ପାଖାପାଖି, ଯେକୌଣସି ଗୋଟିଏ ମନ୍ଦିର ପ୍ରତ୍ୟେକ ଦିନ ଯାଆନ୍ତୁ ଏବଂ ବାର ଅନୁସାରେ ତିନିଟି ମନ୍ଦିର ମଧ୍ୟ ଯାଆନ୍ତୁ। ପ୍ରତ୍ୟେକ ଦିନ ଯଦି ଘର ପାଖରେ ଶିବ ମନ୍ଦିର, ହନୁମାନ ମନ୍ଦିର, ଶନି ମନ୍ଦିର ଅଛି, ପ୍ରତିଦିନ ଯାଇପାରିବେ ଗୋଟେ ମନ୍ଦିର। ଆଉ ଯଦି ନାହିଁ, ତାହେଲେ ବାର ଅନୁସାରେ ସୋମବାର ଶିବ ମନ୍ଦିର ଯାଆନ୍ତୁ, ମଙ୍ଗଳବାର ହନୁମାନ ମନ୍ଦିର ଯାଆନ୍ତୁ, ଶନିବାର ଦିନ ହନୁମାନ ମନ୍ଦିର ଏବଂ ଶନି ମନ୍ଦିର। ଏହି ଚାରିଟି ଜିନିଷ ଆପଣ କଣ୍ଟିନ୍ୟୁସଲି କରନ୍ତୁ। ଆଇଁଷ ଛାଡ଼ନ୍ତୁ ଏବଂ ବଡ଼ ସହିତ ଲୋକଙ୍କ ସହିତ ବ୍ୟବହାର, ବାପାଙ୍କ ସହିତ ବ୍ୟବହାର ଏବଂ ଆପଣଠୁ ବୟସର ଯେଉଁମାନେ ବଡ଼ ତାଙ୍କ ବ୍ୟବହାର କଥାବାର୍ତ୍ତା ଟିକେ ଠିକ ରଖନ୍ତୁ। ନିଶ୍ଚିତ ଆପଣଙ୍କର କୌଣସି ପ୍ରଭାବ ଶନି ଭଗବାନଙ୍କର ପଡ଼ିବ ନାହିଁ। ଏବଂ ଶନି ଭଗବାନ କେବେ ବି ଖରାପ ଗ୍ରହ ନୁହନ୍ତି, ସେ ହେଲେ ନ୍ୟାୟର ଦେବତା। ନ୍ୟାୟର ଆପଣ ଚାଲିଲେ ସବୁବେଳେ ସୁଖରେ ରହିବେ, ଉନ୍ନତି କରି କରି ଚାଲିବେ। ନିଶ୍ଚିତ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି ମଧ୍ୟ ବହୁତ ଭଲ ଯାଉଛି, ବହୁତ ବଢିଆ ଅଛି। ଯାହା କିଛି ଆପଣ କରିବା ପାଇଁ ଚାହୁଁଛନ୍ତି ମାର୍ଚ୍ଚ ମାସରେ ନିଶ୍ଚିତ କରିପାରିବେ ଏବଂ ନିଶ୍ଚିତ ଲାଇଫରେ ଆପଣ ମଧ୍ୟ ସକ୍ସେସ୍, ଉନ୍ନତି, ପଇସା ବହୁତ ମଧ୍ୟ ଆସିବ। ନୂଆ ଘର କରିବେ, ଗାଡ଼ି କରିବେ, ଜମିବାଡ଼ି କିଣିବେ, ସବୁ କରିପାରିବେ। କିନ୍ତୁ ଆପଣ ଯଦି ନ୍ୟାୟରେ ଥିବେ, ତାହେଲେ ଆପଣ ସବୁବେଳେ ଉନ୍ନତି ମାର୍ଗରେ ଆଗେଇ ଚାଲିବେ। ଆଉ ଯଦି ଅନ୍ୟାୟ କରିବେ, ଠକିବେ, ବଡ଼ ଲୋକଙ୍କୁ ଅସମ୍ମାନ କରିବେ, ବାପା ମାଙ୍କୁ ଅସମ୍ମାନ କରିବେ, ତା ସହିତ ନିଜ ପାର୍ଟନର ସହିତ ଆପଣ ବି ଡେଡିକେଟ୍ ରହିବା ଦରକାର। ଆପଣଙ୍କ ସ୍ତ୍ରୀ ଥାଇ ଥାଇ ଯଦି ଅନ୍ୟ କାହା ପାଖକୁ ଯିବେ କିମ୍ବା ଆପଣଙ୍କ ସ୍ୱାମୀ ଥାଇ ଥାଇ ଅନ୍ୟ କାହା ସହିତ ସମ୍ପର୍କ ରଖିବେ, ତାହେଲେ ଆପଣଙ୍କ ପାଇଁ ବିପଦ ନିହାତି ଆସିବ। କାରଣ ଶନି ଭଗବାନ ସବୁ ସହନ୍ତି, ଅନ୍ୟାୟକୁ କେବେ ବି ପ୍ରଶ୍ରୟ ଦିଅନ୍ତି ନାହିଁ। ତ ନିଶ୍ଚିତ ଶନି ଭଗବାନଙ୍କ ପ୍ରତିକାର ଆପଣ କରୁଥାନ୍ତୁ। ପ୍ରତ୍ୟେକ ଦିନ ଦୁଃଖୀ ଗରିବଙ୍କୁ ସାହାଯ୍ୟ ସହଯୋଗ, ଦାନ ପୁଣ୍ୟ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ। ସୂର୍ଯ୍ୟ ଭଗବାନ ହେଉଛନ୍ତି ଶନିଦେବଙ୍କର ବାପା। ତ ନିଶ୍ଚିତ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଯଦି ଜଳ ଅର୍ଘ ଦେବେ, ଶନି ଭଗବାନଙ୍କୁ ମଧ୍ୟ ସନ୍ତୁଷ୍ଟ ହେବେ ଏବଂ ଟିକେ ପ୍ରଭାବ ମଧ୍ୟ ଆପଣଙ୍କର କମ ରହିବ। ତା ସହିତ ଶନିବାର ଦିନ ମଧ୍ୟ ଭୁଲରେ ବି ମଧ୍ୟ ଆଇଁଷ ଖାଆନ୍ତୁ ନାହିଁ। ଯଦି ଖାଉଥିବେ, ଏବେଠୁ ଆଇଁଷ ଛାଡ଼ନ୍ତୁ। ତ ନିଶ୍ଚିତ ମାର୍ଚ୍ଚ ମାସ କୁମ୍ଭ ରାଶି ବ୍ୟକ୍ତି ପାଇଁ ସମୟ ଭଲ ଅଛି ଏବଂ ଭଗବାନଙ୍କୁ ସ୍ମରଣ କରି ଆଗକୁ ବଢନ୍ତୁ। ହନୁମାନ ଚାଳିଶା, ଶନି ଚାଳିଶା ପ୍ରତ୍ୟେକ ଦିନ ଯଦି ପାଠ କରିବେ, ଆପଣଙ୍କ ପାଇଁ ବେଟର ହବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।